ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ବେରୋଜଗାରୀଙ୍କୁ 2500 ଟଙ୍କା ଲେଖାଏଁ ମାସିକ ବେକାରୀ ଭତ୍ତା ଦିଆଯିବ। ଏହି ଯୋଜନା ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯିବ। ଏଥିସହ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ ଏବଂ ନିଯୁକ୍ତି ପାଇଁ ସହାୟତା ଯୋଗାଇ ଦିଆଯିବ। ଯେଉଁ ବେରୋଜଗାରୀଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ହୋଇନଥିବ, ସେମାନଙ୍କୁ ଏହା ମିଳିବ। ତେବେ ଏଥିପାଇଁ ସେମାନେ ଛତିଶଗଡ଼ର ନାଗରିକ ହୋଇଥିବା ଆବଶ୍ୟକ ଏବଂ ସେମାନଙ୍କ ବୟସ ଏପ୍ରିଲ 1 ସୁଦ୍ଧା 18ରୁ 35 ବର୍ଷ ମଧ୍ୟରେ ହୋଇଥିବା। ଏଥିସହ ଏହି ପେନ୍ସନ୍ ପାଇବାକୁ ହିତାଧିକାରୀ ଅତି କମ୍ରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବେ ଏବଂ ସେମାନଙ୍କ ନାମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରାଯାଇଥିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗରିବ ଏବଂ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ରାସନ କାର୍ଡ଼, ପିଏମ୍ କିଷାନ ଯୋଜନା ଏବଂ ଆୟୁଷ୍ମାନ ଭାରତ ଇତ୍ୟାଦି ଯୋଜନା ଅଧୀନରେ ଦେଶବାସୀଙ୍କୁ ବିଭିନ୍ନ ସୁବିଧା ଉପଲବ୍ଧ କରାଯାଉଛି। ତେବେ ବର୍ତ୍ତମାନ ଦେଶର ମଧ୍ୟମ ବର୍ଗର ପରିବାରଙ୍କ ପାଇଁ ନୂଆ ଉପହାର ଆଣୁଛନ୍ତି ମୋଦି ସରକାର। ଏହି ଯୋଜନା ଅଧୀନରେ 40 କୋଟି ଲୋକ ଆଶ୍ୱସ୍ତି ପାଇପାରିବେ। ରିପୋର୍ଟ ଅନୁସାରେ ଆୟୁଷ୍ମାନ ଭାରତ ଯୋଜନା ପରେ ଆୟୁଷ୍ମାନ ଯୋଜନା 2.0 ଲାଗୁ କରିବା ପାଇଁ ହେବାକୁ ଥିବା ଖର୍ଚ୍ଚ ଏବଂ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଛି। ତେବେ ନିୟମ ଲାଗୁ କରାଯାଏ, ତେବେ ସରକାରଙ୍କ ତରଫରୁ ଆୟକରରେ ରିହାତି ଦିଆଯିବା ପରେ ଏହା ସରକାରଙ୍କର ଦ୍ୱିତୀୟ ବଡ଼ ଉପହାର ହେବ। ଏହାଦ୍ୱାରା ସବୁଠୁ ବେଶୀ ଫାଇଦା ହାସଲ କରିବେ ବେତନପ୍ରାପ୍ତ କରଦାତା। ଆୟୁଷ୍ମାନ ଯୋଜନା ଭାରତ 2.0 ଯୋଜନାରେ 5 ଲକ୍ଷ ଟଙ୍କାର କଭର ଦେବା ପାଇଁ ଆଲୋଚନା କରାଯାଉଛି। ଏହାକୁ ବ୍ୟକ୍ତିଗତ ଟପ୍ ଅପ୍ ଆଧାରରେ ଆଣିବାର ଚର୍ଚ୍ଚା ହେଉଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନାରେ ଜଡ଼ିତ ଥିବା ଲୋକଙ୍କ ପାଇଁ ବଡ଼ ଖବର। ସରକାରଙ୍କ ତରଫରୁ ଏବେ ଏହି ଯୋଜନାରେ କିଛିଟା ପରିବର୍ତ୍ତନ ହେବାକୁ ଅଛି। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାରଙ୍କ ତରଫରୁ ଛୋଟ ବଚତ ଖାତାରେ ନିବେଶ କରିବାର ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ ହେବ। ସ୍ମଲ୍ ସେଭିଂ ସ୍କିମ୍ରେ ଛାଡ଼ ଦେବାର ଗୋଟିଏ ଲକ୍ଷ୍ୟ ସରକାରଙ୍କ ତରଫରୁ ଏହି ଯୋଜନାରେ ଯେପରି ଅଧିକରୁ ଅଧିକ ଲୋକ ଯୋଡ଼ି ହୋଇପାରିବେ। ସୂଚନା ଅନୁସାରେ ବିତ୍ତ ମନ୍ତ୍ରାଳୟର ଅଧିକାରୀଙ୍କ ତରଫରୁ ଜଣାପଡ଼ିଛି ଯେ ଲୋକଙ୍କ ପାଇଁ ପାନ୍ କାର୍ଡ଼ ସ୍ଥାନରେ ଆଧାର କାର୍ଡ଼ ବ୍ୟବହାର କରି ସ୍ମଲ୍ ସେଭିଂ ସ୍କିମ୍ରେ ନିବେଶ କରିପାରିବେ। ଗ୍ରାମୀଣ କ୍ଷେତ୍ରରେ ଅଧିକ ଫାଇଦା ଯୋଗାଇବା ପାଇଁ ଯୋଜନା ଚାଲିଛି। ଏହି ପରିବର୍ତ୍ତନ କମ୍ ଆୟ କରୁଥିବା ଗ୍ରାମୀଣ ପରିବେଶରେ ରହୁଥିବା ଲୋକଙ୍କୁ ସ୍ମଲ୍ ସେଭିଂର ଲାଭ ଉଠାଇବା ପାଇଁ ପ୍ରୋତ୍ସାହିତ କରିବ। ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଦେଶରେ ବଡ଼ ସଂଖ୍ୟାରେ ଲୋକଙ୍କ ପାଖରେ ପାନ୍ କାର୍ଡ଼ ତୁଳନାରେ ଆଧାର କାର୍ଡ଼ ରହିଛି। ତେବେ ପାନ୍ କାର୍ଡ଼ ମୋଟ ଉପରେ ବହୁତ କମ୍ ଲୋକଙ୍କ ପାଖରେ ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସ୍କୁଲରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ବୟସ କେତେ? ଏହାକୁ ନେଇ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମକୁ ନେଇ ଦ୍ୱନ୍ଦ୍ୱ ଉପୁଜିବା ପରେ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଗତକାଲି ରାତିରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଶିଶୁଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ ଅନୁଯାୟୀ 3ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଫ୍ରି ସ୍କୁଲ ନାମଲେଖା କରାଯିବ। ପ୍ରଥମ ଶ୍ରେଣୀ ଲାଗି ବୟସ ସୀମା 5ରୁ 7 ବର୍ଷ ମଧ୍ୟରେ ଧାର୍ଯ୍ୟ ହୋଇଛି। ଗତ ମାର୍ଚ୍ଚ ସୁଦ୍ଧା 5ରୁ 7 ବର୍ଷ ବୟସର କୌଣସି ବି ଛାତ୍ରଛାତ୍ରୀଙ୍କ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ତେବେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥିବାରୁ ପିଲାଙ୍କୁ 5 ବର୍ଷ ନା 6 ବର୍ଷ ପରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରାଯିବ, ତାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମ ଭିନ୍ନ ରହିଛି। କେନ୍ଦ୍ର ନୂଆ ଶିକ୍ଷାନୀତି ନୂଆ ନିର୍ଦ୍ଦେଶନାମା ଅନୁସାରେ 6 ବର୍ଷ ପୂରିଲେ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ନିର୍ଦ୍ଦେଶ ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 2023 ମାର୍ଚ୍ଚ ସରିବାକୁ ଯାଉଛି। ମାର୍ଚ୍ଚ 31ରେ ଚଳିତ ଆର୍ଥିକ ବର୍ଷ ଏବଂ ନୂତନ ଆର୍ଥିକ ବର୍ଷ ଏପ୍ରିଲ 1ରୁ ଆରମ୍ଭ ହେବ। ଏହା ସହିତ ଏପ୍ରିଲ ମାସରୁ ଅନେକ କିଛି ନିୟମ ବଦଳିବାକୁ ଯାଉଛି। ଏଥିରେ ଖାଉଟି ଅନେକ କିଛି ଜିନିଷର ମୂଲ୍ୟରେ ପରିବର୍ତ୍ତନ ଲକ୍ଷ୍ୟ କରିପାରିବେ। ଏହିସବୁ ପରିବର୍ତ୍ତନ ସାଧାରଣ ଲୋକଙ୍କ ପକେଟ ଉପରେ ଲାଭ ଭାର ପକାଇବ। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି, ଏପ୍ରିଲ 1ରୁ କେବଳ ସୁନା ଅଳଙ୍କାରକୁ HUID ସହିତ ବିକ୍ରି କରିବାକୁ ଅନୁମତି ଦିଆଯିବ। ଗ୍ରାହକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଗ୍ରାହକ ବ୍ୟାପାର ବିଭାଗର ଅତିରିକ୍ତ ସଚିବ ନିଧି ଖାରେ କହିଛନ୍ତି। ମାର୍ଚ୍ଚ 31 ପରେ ନିଷ୍ପତ୍ତି ନିଆଯାଉଛି ଯେ HUID ବିନା ହଲମାର୍କ ହୋଇଥିବା ସୁନା ଅଳଙ୍କାର ଏବଂ ସୁନା କଳାକୃତି ବିକ୍ରିକୁ ଅନୁମତି ଦିଆଯିବ ନାହିଁ। ଏହା ସହିତ ପ୍ରତ୍ୟେକ ମାସର ପ୍ରଥମ ଦିନରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ LPG cylinder ଏବଂ ପେଟ୍ରୋଲ ଡିଜେଲର ନୂତନ ମୂଲ୍ୟ ପ୍ରଦାନ କରିଥାନ୍ତି। ସେହିଭଳି ମାର୍ଚ୍ଚ ମାସରେ LPG gas ସିଲିଣ୍ଡରର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏଥିସହିତ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 350 ଟଙ୍କା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏପ୍ରିଲ 1ରୁ ସରକାର ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ଘଟାଇଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଝାଡ଼ଖଣ୍ଡରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରାଯାଇପାରେ। କେନ୍ଦ୍ର ସରକାରଙ୍କ ଅନୁଯାୟୀ ରାଜ୍ୟରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରାଯାଇଛି। ନିକଟରେ ଦେଶର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 42% ବୃଦ୍ଧି କରିଥିଲେ ସରକାର। ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ କେନ୍ଦ୍ର ସହିତ ସମାନ କରିବା ପାଇଁ ଅର୍ଥ ବିଭାଗ ମଧ୍ୟ ଏକ ପ୍ରସ୍ତାବ ଦେଇଛି। 6 ତାରିଖରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏହା ନିଷ୍ପତ୍ତି ନିଆଯିବ।
ଝାଡ଼ଖଣ୍ଡର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବେ 38% ରହିଛି। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକ ଯଦି ମହଙ୍ଗା ଭତ୍ତାର 4% ବୃଦ୍ଧିକୁ ଅନୁମୋଦନ ମିଳେ, ତେବେ ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏ ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସମାନ ହେବ। ଏହାଦ୍ୱାରା ରାଜ୍ୟର 19,300 କର୍ମଚାରୀ ଉପକୃତ ହେବେ। ଏହା ପୂର୍ବରୁ ହେମନ୍ତ ସରକାର ମହଙ୍ଗା ଭତ୍ତାକୁ 34 ପ୍ରତିଶତରୁ 38 ପ୍ରତିଶତକୁ ବୃଦ୍ଧି କରି ଗତବର୍ଷ ଦିୱାଲି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ଏ ବିଷୟରେ କହିଥିଲେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗତ 3 ବର୍ଷ ହେଲା କେନ୍ଦ୍ର ସରକାର ଆଉ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ଦେଉନାହାନ୍ତି। ପିଏମ୍ଜିଏସ୍ୱାଇ 1ରେ ଓଡ଼ିଶାକୁ 58,566 କିଲୋମିଟର ବିଶିଷ୍ଟ 15,826ଟି ରାସ୍ତା ମଞ୍ଜୁର ହୋଇଥିଲା, ଯାହାକି ପିଏମ୍ଜିଏସ୍ୱାଇ 3ରେ କମିଗଲା। ଏହା 3648 କିଲୋମିଟର ବିଶିଷ୍ଟ 636ଟି ରାସ୍ତାକୁ ଖସିଲା, ଯାହା ଚାରି ଭାଗରୁ ଭାଗେ ବି ନୁହେଁ। ଏନେଇ ବିଧାନସଭାରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଉଦ୍ବେଗ ପ୍ରକାଶ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଉତ୍ତରରେ କହିଛନ୍ତି ଯେ ନୂଆ ପଦ୍ଧତିରେ କାମ କରିବାର ସମୟ ଆସିଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ବିଜୁ ସେତୁ ଯୋଜନା ପରି ସ୍କିମ୍ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବ୍ୟବସ୍ଥା କରୁଛନ୍ତି। ଏଥିରେ ଗୋଷ୍ଠୀ ଅଂଶଗ୍ରହଣକୁ ବି ଗୁରୁତ୍ୱ ଦିଆଯାଉଛି। ରାଜ୍ୟର ସବୁ ଗାଁକୁ ଭଲ ରାସ୍ତା ଯୋଗାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏଣିକି ଆଉ ବାଇକ୍ ଚଳାଇ ପାରିବେନି ସ୍କୁଲ ପିଲା। ଆଜିଠୁ ବିଭିନ୍ନ ସ୍କୁଲ, କଲେଜ ଆଖପାଖରେ କଡ଼ାକଡ଼ି ହେବ ଚେକିଂ। ଯଦି ପିଲାମାନେ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲେ, ତେବେ ଦଣ୍ଡ ଗଣିବେ ଗାଡ଼ି ମାଲିକ। ଏପଟେ ଆସନ୍ତା ମାସ ଏପ୍ରିଲ ପ୍ରଥମ ସପ୍ତାହରୁ ଜିରୋ ଫାଟାଲିଟି ୱିକ୍ସ ବା ଶୂନ ଦୁର୍ଘଟଣାଜନିତ ମୃତ୍ୟୁ ସପ୍ତାହ ଭାବେ ପାଳନ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏଣିକି ଗାଡ଼ି ଚଳାଇ ପାରିବେନି ନାବାଳକ ଓ ନାବାଳିକା ସ୍କୁଲ ପିଲା। ସ୍କୁଲ ଓ କଲେଜ ଆଖପାଖରେ ହେବ କଡ଼ାକଡ଼ି ଚେକିଂ। କାଲିଠୁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ଗାଡ଼ି ଜବତ ସହ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବ୍ୟବସ୍ଥା ରହିଛି। ତା ସହ ଗାଡ଼ିର ରେଜିଷ୍ଟ୍ରେସନ ବାତିଲ ହେବ। ଏମିତିକି ପିଲା ଧରାପଡ଼ିଲେ ଗାଡ଼ି ମାଲିକଙ୍କୁ କରାଯିବ କୋର୍ଟ ଚାଲାଣ। ଯେଉଁ ନାବାଳକ ଓ ନାବାଳିକା ଧରାପଡ଼ିବେ, ସେମାନଙ୍କ ବାବଦରେ ତଥ୍ୟ ସାରଥୀ ଡାଟାବେସ୍ରେ ଏଣ୍ଟ୍ରି ହେବ, ଯାହାଦ୍ୱାରା ଭବିଷ୍ୟତରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ପିଲାଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ମିଳିବନି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦକ୍ଷିଣ କୋରିଆର ଟେକ୍ କମ୍ପାନୀ ସ୍ୟାମସଙ୍ଗ ହେଉଛି ସବୁଠାରୁ ବିଶ୍ୱସ୍ତ ଟେକ୍ ବ୍ରାଣ୍ଡ ମଧ୍ୟରୁ ଅନ୍ୟତମ ଏବଂ ଭାରତୀୟ ସ୍ମାର୍ଟଫୋନ୍ ବଜାରରେ ଶୀର୍ଷ ସ୍ଥାନ ହାସଲ କରି ସାଓମିକୁ ପଛରେ ପକାଇ ଦେଇଛି। ଭାରତରେ ଲକ୍ଷ ଲକ୍ଷ ଉପଭୋକ୍ତା ସ୍ୟାମସଙ୍ଗ ଫୋନ୍ ବ୍ୟବହାର କରନ୍ତି। କିନ୍ତୁ କିଛି ବ୍ୟବହାରକାରୀଙ୍କ ପାଇଁ ଏବେ କମ୍ପାନୀ ପକ୍ଷରୁ ଖରାପ ଖବର ଆସିଛି। ତେବେ ସ୍ୟାମସଙ୍ଗ କିଛି ପୁରୁଣା ସ୍ମାର୍ଟଫୋନ୍ ପାଇଁ ସଫ୍ଟୱେର୍ ସପୋର୍ଟ ଶେଷ କରିଛି, ଅର୍ଥାତ୍ ସେହି ଫୋନ୍ଗୁଡ଼ିକୁ ଆଉ କୌଣସି ସଫ୍ଟୱେର୍ ଅପଡେଟ୍ ମିଳିବ ନାହିଁ। ସ୍ୟାମସଙ୍ଗ ନିକଟରେ ଏହାର କିଛି ସ୍ମାର୍ଟଫୋନ୍ ପାଇଁ ଅତ୍ୟାଧୁନିକ April 2023 security patch update roll out କରିଥିଲା। ଏହା ରିଲିଜ୍ ପରେ କମ୍ପାନୀ ଅନେକ ଡିଭାଇସ୍ ପାଇଁ ସଫ୍ଟୱେର୍ ସପୋର୍ଟ ଶେଷ କରିବା ବିଷୟରେ ସୂଚନା ଦେଇଛି। ଯେଉଁ ସ୍ମାର୍ଟଫୋନ୍ଗୁଡ଼ିକ ପାଇଁ ସପୋର୍ଟ ଶେଷ ହୋଇଛି, ସେଥିମଧ୍ୟରୁ ତିନୋଟି ହେଉଛି ପ୍ରିମିୟମ୍ ଡିଭାଇସ୍ ଏବଂ ଗୋଟିଏ ହେଉଛି ମିଡ୍ ରେଞ୍ଜ ସ୍ମାର୍ଟଫୋନ୍। କମ୍ପାନୀ 2019ରେ ଏହି ସମସ୍ତ ସ୍ମାର୍ଟଫୋନ୍ ମଡେଲକୁ ବଜାରରେ ଲଞ୍ଚ କରିଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଶା କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର। ଦୀର୍ଘ ଦିନର ଦାବି ଶୁଣିଲେ ସରକାର। ସେମାନଙ୍କ ଦରମା ବୃଦ୍ଧି ହୋଇଛି। ଆଉ 6,000 ପାଇବେନି ସେମାନେ। ଏଣିକି ବର୍ଦ୍ଧିତ ଦରମା ଅନୁଯାୟୀ ସେମାନେ 10,000 ଟଙ୍କା ପାଇବେ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ଏହା ଘୋଷଣା କରିଛନ୍ତି। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ବିଧାନସଭାରେ ଘୋଷଣା କରିଛନ୍ତି, ଆଶାକର୍ମୀଙ୍କ ଦରମା 6,000ରୁ 10,000 ଟଙ୍କାକୁ ବୃଦ୍ଧି କରାଯିବ। ଏହା ସହିତ ସରକାର ସରକାରୀ ବିଦ୍ୟାଳୟରେ ଜଳଖିଆ ଯୋଜନାରେ ନିୟୋଜିତ କର୍ମଚାରୀଙ୍କ ଦରମାକୁ 18,000କୁ ବୃଦ୍ଧି କରିଛନ୍ତି। ସେ କହିଛନ୍ତି ଯେ ଅନେକ ବିଧାୟକମାନେ ସରକାରୀ କର୍ମଚାରୀଙ୍କ ସେବା ଅବସ୍ଥାରେ ଉନ୍ନତି ଆଣିବା ସପକ୍ଷରେ କହିଥିଲେ। ଆମେ ସମସ୍ତ ସମ୍ଭାବ୍ୟ ପ୍ରୟାସ କରିଛୁ। ଏହା ସହିତ କର୍ମଚାରୀମାନେ ମଧ୍ୟ ସେମାନଙ୍କ ଦାୟିତ୍ୱ ତୁଲାଇବା ଉଚିତ। ସିଏମ୍ ରଙ୍ଗସ୍ୱାମୀ କହିଛନ୍ତି ଯେ ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ସମବାୟ ସମିତି କର୍ମଚାରୀଙ୍କ କ୍ୟାରିୟର ସଂସ୍କୃତି ଯୋଗୁଁ ନିଷ୍କ୍ରିୟ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା ମାସ 1ରୁ ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ। ଏହି ସର୍ଭେ ମେ ମାସ 1 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ସମାପ୍ତ ହେବ। ତାପରେ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ଏହି ସର୍ଭେ କରାଯିବ। ରାଜ୍ୟରେ ପାଖାପାଖି 54% ଲୋକ ଓବିସି ବର୍ଗର ହୋଇଥିବା ବେଳେ ଏହି ସର୍ଭେ ଆସନ୍ତା ଜୁଲାଇ 12 ତାରିଖ ସୁଦ୍ଧା ଶେଷ କରାଯିବ। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ସର୍ଭେ କାର୍ଯ୍ୟ ପାଇଁ ଓବିସି କମିଶନରଙ୍କ ୱେବସାଇଟକୁ ଯାଇ ସମସ୍ତ ତଥ୍ୟ ଦାଖଲ କରି ଆବେଦନ କରିହେବ। ଅଫଲାଇନ୍ ସର୍ଭେ ପାଇଁ ଗାଁର ଅଙ୍ଗନବାଡ଼ି କିମ୍ବା ସ୍କୁଲ ଘରେ ଏନୁମରେଟର ସେଣ୍ଟର ଖୋଲିବ। ଅଙ୍ଗନବାଡ଼ି କର୍ମୀ, ଶିକ୍ଷକମାନେ ଏନୁମରେଟର ଭାବେ ନିୟୋଜିତ ହେବେ। ଏଥିସହିତ ଆଇସିଡିଏସ୍ ସୁପରଭାଇଜର ଓ ବ୍ଲକ ସ୍ତରୀୟ ଏକ୍ସଟେନସନ୍ ଅଫିସରଙ୍କୁ ସୁପରଭାଇଜର ଭାବେ ନିୟୋଜିତ କରାଯିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର।
ରାଜଧାନୀରେ କରୋନା ସଂକ୍ରମଣ ପୁଣି ଥରେ ଭୟାବହ ପରିସ୍ଥିତି ଆଡ଼କୁ ଗତି କରୁଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ ଉପରକୁ ପହଞ୍ଚିଛି। ସୋମବାର ଏହି ସଂଖ୍ୟା 103ରେ ପହଞ୍ଚିଥିବା ବେଳେ ଏଥିରୁ 48 ଜଣ ଆଇସିୟୁରେ ଥିବା ବେଳେ 12 ଜଣ ଭେଣ୍ଟିଲେଟରରେ ରହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିବାରେ ଲାଗିଛି। ତେବେ ବିଶେଷ କରି ଏହା ପୂର୍ବ ଭଳି ବୟସ୍କ ଲୋକମାନଙ୍କୁ ଅଧିକ ସଂକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ଦିଲ୍ଲୀରେ ବର୍ତ୍ତମାନ କରୋନା ସଂକ୍ରମଣ ପୁଣି ଥରେ ଉପରମୁହାଁ ହେବାରେ ଲାଗିଛି। ଦିଲ୍ଲୀର ଲୋକନାୟକ ହସ୍ପିଟାଲର ଚିକିତ୍ସା ଅଧୀକ୍ଷକ ଡକ୍ଟର ସୁରେଶ କୁମାରଙ୍କ କହିବା ଅନୁସାରେ, ମେଡିକାଲରେ ଭର୍ତ୍ତି ହୋଇଥିବା 103 ଆକ୍ରାନ୍ତଙ୍କ ମଧ୍ୟରେ ଅଧିକ ବୟସ୍କ ଏବଂ ଅସୁସ୍ଥ ଲୋକଙ୍କ ସଂଖ୍ୟା ଅଧିକ ରହିଛି। ଏମାନଙ୍କ ଦେହରେ କରୋନା ଲକ୍ଷଣ ଗମ୍ଭୀର ନ ହୋଇଥିଲେ ବି ସମସ୍ତଙ୍କ ଉପରେ ନଜର ରହିଛି। କିଛି ରୋଗୀଙ୍କ ଦେହରେ ଜ୍ୱର, ଦେହ ଦରଜ ଏବଂ ଡାଇରିଆ ଥିବା ଦେଖାଦେଇଛି। ଏମ୍ସର ମେଡିସିନ ବିଭାଗର ଆଡିସନାଲ ପ୍ରଫେସର ଡକ୍ଟର ନୀରଜ ନିଶ୍ଚଳ କହିଛନ୍ତି ଯେ ଲୋକମାନଙ୍କୁ ଏବେଠୁ ସତର୍କ ରହିବା ଆବଶ୍ୟକ, ତେବେ ଚିନ୍ତାର କୌଣସି କାରଣ ନାହିଁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏହା ନିଶ୍ଚିତ ଭାବରେ ଆପଣଙ୍କ ସହିତ ଘଟିଥିବ, ଯେତେବେଳେ ଅଟୋବାଲା, ପନିପରିବା ବିକ୍ରେତା କିମ୍ବା କୌଣସି ଦୋକାନୀ 10 ଟଙ୍କା ମୁଦ୍ରା ଗ୍ରହଣ କରିବାକୁ ମନା କରିଦେଇଥିବେ। ଯେତେବେଳେ ଏହାର କାରଣ ସେମାନଙ୍କୁ ପଚରାଯାଏ, ସେ ଉତ୍ତର ଦିଅନ୍ତି ଯେ ସରକାର ଏହାର ପ୍ରଚଳନ ବନ୍ଦ କରିଦେଇଛନ୍ତି। ଆପଣଙ୍କ ପାଖରେ ଥିବା ଟଙ୍କାକୁ ସେମାନେ ଆଦୌ ଗ୍ରହଣ କରନ୍ତି ନାହିଁ। ଏହି କାରଣରୁ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ମନକୁ ପ୍ରଶ୍ନ ଆସେ ଯେ ଏପରି କିଛି ପ୍ରକୃତରେ ଘଟିଛି କି ନାହିଁ ଏବଂ ଯଦି ନୁହେଁ, ତେବେ ଏହି ପରିସ୍ଥିତିରେ ଆପଣ କ'ଣ କରିବା ଉଚିତ? ଏଥିସହ ଭାରତରେ ଏହି ବିଷୟରେ କୌଣସି ନିୟମ କରାଯାଇଛି କି? ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବେ ଜାଣିବା। 10 ଟଙ୍କିଆ ମୁଦ୍ରା ବ୍ୟତୀତ ଭାବରେ 1, 2, 5 ଏବଂ 20 ଟଙ୍କା ମୁଦ୍ରା ମଧ୍ୟ ପ୍ରଚଳିତ ହୋଇଛି। ଏହି ସମସ୍ତ ମୁଦ୍ରା ଆରବିଆଇ ଦ୍ୱାରା ଜାରି କରାଯାଇଛି ଏବଂ ଏଥିରୁ ଅଧିକ ଡିଜାଇନ୍ ସହିତ ବଜାରକୁ ଆସୁଛି।